ପଶ୍ଚିମ ଓଡ଼ିଶାର ଲୋକଟେ ନିହାତି ଭାବେ ଇ ନାଁଟା ଶୁଣିଥିବା। ଇ ଫଗୁନ୍ ମାସେ ଖାସ୍ କରିକରି ସାକରପଟି ମିଲିଥିସି, ମହାପ୍ରଭୁ ମନ୍ଦିରମାନଙ୍କୁ ଭୋଗ ହିସାବେ ଲାଗିଥିସି। ଆର୍ ଖାସ୍ କରି ଇ ହୋଲି ବେଲକେ ଆମ୍, ଚାର୍, ଇ ଗୁଡ଼ ଏସବୁ ମିଶେଇକରି ଯେତେବେଲେ ସାକରପଟି ବନା ହେଇଥିସି, ଭୋଗ ହିସାବେ ଲଗାଯାଇଥିସି। ଇହାଦେ ଯଦି ଦେଖମା ବେଲେ ସାକରପଟି ବନାବାରଟା ପଶ୍ଚିମ ଓଡ଼ିଶାନେ ବହୁତ କମିଗଲାନ। ଫିର୍ ବି ବରଗଡ଼ ଜିଲ୍ଲାର ଲସ୍ତଲା ଗାଁନେ ଇହାଦେ ବି ସାକରପଟି ବନା ହଉଛେ। ଇ ସାକରପଟିଟା ବନାବାର୍ ଲାଗି ଯେତ୍କି ପରିଶ୍ରମ ଲାଗ୍ସି, ଖାଇବାର୍ ଲାଗି ସେତ୍କି ସ୍ୱାଦ ଲାଗ୍ସି। ତ କେନ୍ତା ହିସାବେ ବନା ହେସି, କାଣା କହୁଛନ୍ ଯେନ୍ମାନେ ସାକରପଟି ବନାସନ୍, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ତତଲା ହାଁଏଡ୍ ଥି ଉପକୁଛେ ଗୁଡ୍। ସିଲ୍ ଉପରେ ତତଲା ଗୁଡ୍ କେ ଢାଲି ସାରଲା ଉତରୁ ତାହାକେ ଇଆଡୁ ସିଆଡୁ ଲେହେଁଟେଇ ପୁଲଟେଇ କରି ଗୋଲ ଗୋଲ କରାଯାଉଛେ। ଖୁମା ଠାନେ ବନେବେଲ୍ ତକ୍ ଘିଚାଘିଚି କଲା ଉତାରୁ ଗୁଡଥି ତାହାକେ ସାକର ବନାଯାଉଛେ। କୁଲା କୁଲା କରି ଖରାନେ ଶୁଖଉଛନ୍। କପଡା ଦେଇକରି ଛାତ୍ ଉପରେ ପେହେଁରେଇ କରି ସବୁଆଡେ ଶୁଖା ହେଇଛେ। ସେଟା ଶୁଖଲା ଉତାରୁ ବଜାରନେ ବିକ୍ରି ହେବାର୍ ଲାଗି ଯାଇଥିସି ଆର୍ ତାକେ ହିଁ କୁହାଯାଏସି ସାକରପଟି। ଗୁଡ୍ନେ ବନା ହେଇଥିବାର ଇ ସାକରପଟି ବନେ ଦିନୁ ଭୋଗ ହିସାବେ ଲାଗି ଆସୁଛେ। ଝାର୍ ଜଙ୍ଗଲନୁ ଆମ୍, ମହୁଲ୍, ଚାର୍ ଆର୍ ଗୁଡ୍ କେ ପକେଇ କରି ସାକରପଟି ବନା ହେସି। ଫଗୁନ୍ ମାସର ପୁନି ଦିନେ ପଶ୍ଚିମ ଓଡ଼ିଶାର ଘରେ ଘରେ ପୂଜା କରାହେଇଥିସି। ସାକରପଟି ଭୋଗ ବନାବାର ଦିନୁ ଦିନକେ କମି ଯାଉଥିବାର ବେଲକେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଠାନେ ଇହାଦେ ବି ବନଉଛନ୍ ସାକରପଟି। ଫଗୁନ୍ ଆର୍ ଚୈତ ମାସେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ମଙ୍ଗଳା ମନ୍ଦିରମାନଙ୍କୁ ଭୋଗ ଲଗା ହେସି ସାକରପଟି।
ଆମେ ବର୍ଷକ ଥରେ ସାକରପଟି ବନାସୁଁ, ମାଘ ମାସନୁ ଆରମ୍ଭ କରି ଫଗୁନ୍ ପୁନି ତକ୍। ଇଟା ଗୁଣିଛଡ଼ାରେ ଭୋଗ ହେସି। ବହୁତ କଡ଼ା କାମ ଏ। ଗୁର୍କେ ଆମେ ହାଣ୍ଡିଟାକେ ବସେଇକିରି ପାଏନ୍ ଗିଲାସେ ଦେଇକିରି 3-4 କେଜି ଗୁର୍କେ ଜୁଏ ଜାଲିକିରି ପାକ୍ କର୍ସୁଁ। ପାକ୍ କରିକିରି ସେଟା ଖମେ ଘିସ୍ସୁଁ ଶିଲେ ଢାଲିକିରି, ଆର୍ ସେଟା ଫେର୍ ସୂତା ବାହାର୍ କରିକି ପିସ୍ ପିସ୍ କରି ମାଲ୍ ବନାସୁଁ। ସେଟା ଖରାରେ ଶୁଖେଇ ଦେଲା ପରେ ସାକରପଟି ତିଆରି ହେଇଯାଏସି। ହେଟାକେ ବେପାରୀମାନେ ଆସିକି ନେସନ୍। ଏଟା ସମଲେଇନୁ, ସମ୍ବଲପୁରର ବରଗଡ଼ ସମଲେଇନୁ ଏଟା ମେନ୍ ପ୍ରସାଦ ହେସି ଲାଗ୍ସି ଭୋଗ ହିସାବେ। ଚନା, ଚାର୍, ଆମ୍, ମହୁଲ୍ ସବୁ ସେଥି ମିଶେଇକିରି ସେଥି ପୂଜା ପାଠ ହେସି। ଇଟା ଆମର୍ ବାପ୍ ଅଜା ଦିନୁ ଇଟା କରି ଆଉଥିଲେ, ଆମେ ବି ଶିଖିକିରି ଏତ୍କି ଦିନ ତକ୍ ଆମେ ବି କରିପାରୁଛୁଁ।
ଆମେ ପ୍ରତିବର୍ଷ ଫଗୁନ୍ ମାସ ଆସିଲା କି ସାକରପଟି ତିଆରି କରବାର୍ ଲାଗି ସମସ୍ତେ ଅପେକ୍ଷା କରିଥିସୁଁ। ସାକରପଟିଟା ଆମର୍ ଗୋଟେ କୌଳିକ ବୃତ୍ତି ହିସାବରେ ଆମେ ଟିକେ କେନ୍ତେ ବଞ୍ଚେଇ ରଖ୍ମୁ, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। ଆଜିକାଲି ଆମର୍ ଟୋଟାଲ୍ ପଶ୍ଚିମ ଓଡ଼ିଶାରେ ଆମର୍ ଗାଁ ଲସ୍ତଲାରେ ହିଁ ସାକରପଟିଟା ତିଆରି ହଉଛେ। ସେଥିରେ ବି କମି କମି ସେଟା ଦୁଇଟା ପରିବାର ଖାଲି ତିଆରି କରୁଛୁଁ ଆମେ ଇହାଦେ। ତ ଯଦି ସେଟାକୁ କିଛି ପ୍ରୋତ୍ସାହନ ମିଲତା, ଏଇଟା କାମକେ ଆମର୍ ସିଜନ୍ ବିଜନେସ୍ ହେଲେ ବି ଆମେ ଯଦି ଟିକେ ଆମର୍ ସବୁ ମନ୍ଦିରମାନଙ୍କୁ ଏନ୍ତା ସବୁଦିନ ସମଲେଇ ମନ୍ଦିରରେ ଭୋଗ ହିସାବେ ୟୁଜ୍ କରାହଉଛେ, ଆମର୍ ଯେନ୍ ଲିଆ ଉଖୁଡ଼ା କରାହଉଛେ, ସେଥିରେ ଯଦି ଆମର୍ ଏଇ ସାକରପଟିକେ ବି ସାମିଲ କରାଯାତା ବେଲେ ବି ଆମର୍ ସମାଜର ଲୋକମାନେ ଆଉ ଟିକେ ଆଗକେ ବଢ଼ି ପାରତେ।
ସାକରପଟି ବନାବାରଟା ବନେ ପରିଶ୍ରମ ଲାଗୁଥିବାର ବେଲକି କୁଟୁମ୍ବ ବୈସିଆ ସଭେ ଲାଗି ପଡ଼ସନ୍ କାମେ। ସଭେ ନିଜର ନିଜର ବାପ ଅଜା ଅମଲୁ ଇ କାମକେ କୁଲ ବ୍ୟବସାୟ ହିସାବେ କରି ଆସୁଛନ୍। ବରଷକ ଥରେ ସାକରପଟି ଭୋଗର ଆଦର ଥିବାର ବେଲକେ ଏନ୍ତା ଭୋଗ କିହେ ଆର୍ ନାଇଁ ବନଉଥିବାର ବେଲକେ ହାତ ଗନ୍ତି କେତେ ଲୋକ ଏକା ଇହାଦେ ବନଉଛନ୍। ମେହନତ ଅଧିକା କରବାର୍କେ ପଡୁଥିଲେ ବି ବର୍ଷକ ଥରେ ଲାଭ ହେଉଥିବାର ଲାଗି ନିଜର କୁଲ ବ୍ୟବସାୟଟାକେ ବଞ୍ଚେଇ କରି ରଖିଛନ୍ ଇମାନେ। ଭୋଗ ଲଗାବାର ଲାଗି ବରଗଡ଼ ଆର୍ ଆଖର ପାଖର ଗାଁର ଲୋକମାନେ ଆସିକରି ତାଙ୍କଠାନୁ ଘିନି ନେଇଥିସନ୍। ତାର ବାହାରେ ଅଲଗା ଜିଲ୍ଲାଠାନୁ ବି ଆସିକରି ବେପାରୀମାନେ ଘିନି ନେଇଥିସନ୍।
ଆମେ ଗୁଡ଼ିଆ ଲୋକ୍। ଆମେ ଇ ସାକରପଟିଟା ମାଘ ମାସୁ ମୂଲ୍ କର୍ସୁଁ ଆଉ ତିଆରି କର୍ସୁଁ। ବିକ୍ରି ସେମାନେ ଘିନି ଆଏସନ୍, ଚାର୍, ମହୁଲ୍, ଫଲସା ଫୁଲ୍, ଫଗୁ ଇଟା ସବୁ ଧରିକରି, ଆମ୍ ସବୁ ଧରିକରି ଇଟା ସେମାନେ ବିକ୍ରି କର୍ସନ୍। ଇଟା ସମ୍ବଲପୁରର ସମଲେଇ ମନ୍ଦିର୍ନୁ ଆଗ ଲାଗ୍ସି, ତାହିଁରୁ ସବୁ ମନ୍ଦିର୍ ନିକେ ଯାଏସି। ଏଇଟା ଘରେ ଯାଇକିରି ଲାଗଲେ ଯେ ତିଆରି ହେସି। କମ୍ ସେ କମ୍ 3-4 ଲୋକ୍ ହେଲେ ଯାଇକିରି ଭିଲ୍ ହେସି। ନହେଲେ ଘରେ ଯାଇକିରି ସମସ୍ତେ ଲଡ଼ି ଭିଡ଼ିକିରି କର୍ମୁ ବେଲେ ଯେ ଏଇ ଜିନିଷଟା ତିଆରି। ଦିନକ 15 କେଜି, 20 କେଜି ମୁଡ଼ି ପାର୍ସୁଁ।
ଇ ସାକରପଟିଟା ଆମର୍ ମାମା, ଦାଦା, ବାପା, ମା ସଭେ ଏଇଟା କରି ଆଉଛନ୍। ଆମେ ବି ତାକର୍ନୁ ଏଇଟା ଶିଖୁଛୁଁ ଏଇ ଜିନିଷଟା, ଆଉ ତାକୁ ସାହାଯ୍ୟ କରୁଛୁଁ ଏଇ ଜିନିଷଟା କରବାର୍ ଲାଗି। ଆମେ ଏଇଟା କରବାର୍ ଲାଗି ବହୁତ ଏକ୍ସାଇଟେଡ଼ ଥିସୁଁ। ଆମେ ଏଇଟା ସରସ୍ୱତୀ ପୂଜାନୁ ଷ୍ଟାର୍ଟ କରସୁଁ, ମାସେ ତକ୍ ଏଇଟା କରାଯାଏସି।
ଆମେ ଏଇ ଜିନିଷ୍କେ ସାନବେଲୁ ଦେଖି ଆସୁଛୁ, ଆମକୁ ବହୁତ ଖୁସ୍ ଲାଗ୍ସି କି ଆମେ ଏଇ ଜିନିଷ୍ର ପାର୍ଟ ଆଉଁ। ଆଉ ଆମେ ବି ଆମର୍ ମାମା ଦାଦାକେ ସାହାଯ୍ୟ କରୁଛୁ ଇ ଜିନିଷ୍କେ କରବାର୍ ଲାଗି। ଆମକୁ ବହୁତ ଖୁସ୍ ଲାଗ୍ସି ଆଉ ବହୁତ ଗର୍ବିତ ବି ଫିଲ୍ ହେସି, କାଏଁଯେ କି ଆମର୍ ହି ଗୋଟେ ଫ୍ୟାମିଲି ଏ, ଗୁଡ଼ିଆ ସମ୍ପ୍ରଦାୟର ଆମର୍ ହି ଫ୍ୟାମିଲି ଖାଲି ଇଟା ବନାସନ୍। ଆଉ ସବକୁ ଏନ୍ତା ଦେସୁଁ ଆମେ ଇଟା ମା ସମଲେଇନୁ ଭୋଗ ଲଗାସୁଁ। ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେସି ଆଉ ବହୁତ ଖୁସ୍ ଲାଗ୍ସି କି ଆମେ ଏଇ ଜିନିଷ୍କେ ଆମର୍ ମାମା ଦାଦା ସାଙ୍ଗେ ବନାବାର୍ ଲାଗି ସାହାଯ୍ୟ କରୁଛୁଁ, ଆଗ୍କେ ନେବାର୍ ବି ଟ୍ରାଏ କରୁଛୁଁ।
ସାକରପଟି ଭୋଗ ହିସାବେ ମନ୍ଦିରମାନଙ୍କୁ ଲାଗିଥିସି। ଗୁଡ଼ନେ ବନା ହଉଥିବାର ଏ ସାକରପଟି ଆଘନୁ ପଶ୍ଚିମ ଓଡ଼ିଶାର ସବୁ ଗାଁ ସବୁ ସହରନେ ଥିବାର ମନ୍ଦିରମାନଙ୍କୁ ଭୋଗ ଲାଗୁଥିଲା। ହେଲେ ଏବେ ସେଟା ଦିନୁ ଦିନକେ କମି ବସୁଛେ। ତାର ସାଙ୍ଗେ ବର୍ଷର ପହେଲା ଆମ୍ ଚାର୍ ମହୁଲକେ ବି ଭୋଗ କରାହେଇଥିସି। ଗୁଟେ ଦିନେ ପାଖାପାଖି 15ରୁ 20 କେଜି ତକ୍ ବନେଇଥିସନ୍। ଫଗୁନ୍ ପୁନି ଦିନ ଖାସ୍ କରି ଦେବାଦେବୀଙ୍କର ମନ୍ଦିରେ ଇ ସାକରପଟି ଭୋଗ ହିସାବେ ଲାଗୁଥିବାର ବେଲକି ପଶ୍ଚିମ ଓଡ଼ିଶାନେ ଇତାର ଆଦର ରହିଛେ ଆର୍ ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ଇ ସବୁକେ ବନେଇ ଆସୁଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।